ଓଏଏସ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଯାଜପୁର ଜିଲ୍ଲା କ୍ଷେତ୍ରପାଳ ଗାଁର ଅଶ୍ଵନୀ ପଣ୍ଡା। ଚଳିତ ବର୍ଷ ଓଡ଼ିଶାରେ 153 ଜଣ କୃତକାର୍ଯ୍ୟ ହୋଇଥିଲା ବେଳେ ସେଥିମଧ୍ୟରୁ ଅଶ୍ଵନୀ ପଣ୍ଡା ସାରା ରାଜ୍ୟରେ ଟପ୍ପର ହୋଇଛନ୍ତି। ଅଶ୍ଵନୀଙ୍କ ଏହି ସଫଳତା ପାଇଁ ଏବେ ଶୁଭେଚ୍ଛାର ସୁଅ ଛୁଟୁଛି। ଗତକାଲି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେ ଜଣେ ବନ୍ଧୁଙ୍କଠାରୁ ଏହି ଖବର ପାଇଥିଲେ। ଅଶ୍ଵନୀ ଏହି ପରୀକ୍ଷାରେ ରାଙ୍କ ଅର୍ଜନ କରିବେ ବୋଲି ଆଶା ରଖିଥିଲେ, କିନ୍ତୁ ଟପ୍ପର ହେବେ ବୋଲି ସେ ଭାବିନଥିଲେ। ତେବେ ଏହି ଖବର ଶୁଣିବା ପରେ ସେ ବେଶ୍ ଖୁସି ପ୍ରକଟ କରିବା ସହ ସଫଳତାର ଶ୍ରେୟ ନିଜ ବାପା ମା, ଗୁରୁଜନ, ଶିକ୍ଷକ ଆଦି ସଭିଙ୍କୁ ଦେଇଛନ୍ତି। ସେ ପ୍ରଶାସନିକ ସେବାରେ ରହି ଶିକ୍ଷା, ସ୍ୱାସ୍ଥ୍ୟ ଓ ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ କାମ କରିବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି।
ଅନଏକ୍ସପେକ୍ଟେଡ୍ ଫିଲିଂ। ମୁଁ କେବେ ଭାବିନଥିଲି ଯେ I will top the list. ଆଶା ତ ଥିଲା କି ଗୋଟେ ର୍ୟାଙ୍କ ଆସିଯିବ, କିନ୍ତୁ ଟପ୍ କରିବାଟା କେବେ ଭାବିନଥିଲି। So completely out of the box, unexpected and sinking in the feeling.
ତ କାହାଠୁ ଖବର ପାଇଲେ ଆପଣ ଯୋଉ ଟପ୍ପର ହେଇଛନ୍ତି ବୋଲି? ଫାର୍ଷ୍ଟ ଟାଇମ୍ କାହା ପାଖରୁ ଆପଣ ଖବର ପାଇଲେ?
ମୋର ଗୋଟେ ଫ୍ରେଣ୍ଡ ମୋତେ କଲ୍ କଲେ ଆଣ୍ଡ ସେ ମୋତେ କହିଲେ ଯେ ନମ୍ବର ୱାନ୍ରେ ତୁମ ନାଁଟା ଅଛି। ସୋ ମୁଁ କମ୍ପ୍ଲିଟଲି ବିଲିଭ୍ କରିପାରିଲିନି। ରୋଲ୍ ନମ୍ବରଟାକୁ ଚେକ୍ କଲି ଆଣ୍ଡ ଗଟ୍ ଟୁ ନୋ, ଜାଣିବାକୁ ପାଇଲି।
ଦେଖନ୍ତୁ, ଏଇ ଯୋଉ କରୋନା ରହିଛି, କରୋନା ମଧ୍ୟରେ ଆପଣ କୋଉ ଭଳିଆ ପରିଶ୍ରମ କରୁଥିଲେ ଏବଂ କ'ଣ ଆଶା ରଖୁଥିଲେ, କ'ଣ ହେବ ପ୍ରିପାରେସନ୍ କେମିତି?
ମୋର ପ୍ରିପାରେସନ୍ ଥିଲା 5 to 6 hours, sometime 7-8 hours every day. ମୁଁ ପ୍ରିପାରେସନ୍ଟାକୁ କନଷ୍ଟାଣ୍ଟ ରଖିଥିଲି ଆଉ କଣ୍ଟିନ୍ୟୁଅସ୍ ରଖିଥିଲି। ଅବଭିୟସଲି କରୋନା ଟାଇମ୍ରେ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ସେ ସମୟରେ ମାନେ ବହୁତ ନେଗେଟିଭିଟି ଥିଲା। Every day we were getting negative news. କିନ୍ତୁ ମୋର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ। ଏଣ୍ଟାୟାର ପ୍ରିପାରେସନ୍, ଯେହେତୁ ପ୍ରିଲିମ୍ର ଜଷ୍ଟ ପରେ ପରେ କରୋନା ଷ୍ଟାର୍ଟ ହେଇଗଲା, ତ ଏଣ୍ଟାୟାର ପ୍ରିପାରେସନ୍ ମୋର ଘରେ ହିଁ ହେଇଥିଲା and my family completely supported me. ଆଉ ମୁଁ ପ୍ରିପାରେସନ୍ଟା କଣ୍ଟିନ୍ୟୁଅସ୍ ଆଉ କନଷ୍ଟାଣ୍ଟ ରଖିଥିଲି, ସେତିକି କହିପାରିବି, ୟେସ୍।
ଶ୍ରେୟ କାହାକୁ ଦେବେ ଆପଣ ଏଇ ଯୋଉ ଟପ୍ପର ହେଇଛନ୍ତି?
ମୋ ମା, ମୋ ବାପା ଆଉ ମୋ ଭଉଣୀ, ମୋ ଭାଇ, ମୋ ଭାଉଜ। My family has been rock solid. ଆଉ ମୋର ଟିଚର୍ସମାନଙ୍କୁ ମୁଁ ୟାର ଶ୍ରେୟ ଦେବି, specially to mention Doctor Mousumi Padhi and Professor Pranay Mandal. ଆଉ ମୋର ସ୍କୁଲର ଟିଚର୍ମାନେ ବି ମୋତେ ବହୁତ ଏନକରେଜ୍ କରିଥିଲେ। So my friends, well wishers, ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି ମୋର ଜର୍ଣ୍ଣିରେ। So I am very grateful to all of them.
ସ୍ୱପ୍ନ କ'ଣ ରହିଛି?
ଆଗକୁ ଅଫକୋର୍ସ ଏଇଟା ହେଉଛି ଗୋଟେ ନୂଆ ଜର୍ଣ୍ଣିର beginning, so I am starting a new journey. ମୁଁ ତ of course there will be training and everything, କିନ୍ତୁ ମୋର ଏମ୍ ଅଛି to work for the overall development of the place where I will be working. ଆଉ ମୋର ଇଚ୍ଛା ଅଛି specially education, health, women empowerment ଆଉ ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ ମୋର ଗୋଟେ ଇଚ୍ଛା ଅଛି, ୟେସ୍।